ଆରେ ବାବା ଆଜି ଆମ ଗାଁକୁ ଆସିଛନ୍ତି, ଚମତ୍କାରୀ ବାବା ଆମ ଗାଁକୁ ଆସିଛନ୍ତି। ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ,
ଅଲେଖ ନିରଞ୍ଜନ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅଲେଖ ନିରଞ୍ଜନ।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ,
30,000 ଟଙ୍କା ଦେଇକିରି ମୁଁ ଗୋଟେ ଗାଈ କିଣିଛି। ସେ ଗାଈ ଏବେ ଠିକ୍ ସେ କ୍ଷୀର ଦେଉନି ବାବା। ଆପଣଙ୍କ ମହିମା ଦେଖାନ୍ତୁ ବାବା, ଆପଣଙ୍କ ଆଶୀର୍ବାଦ ଥାଉ ବାବା। ଗାଈ କେମିତି ଅଧିକା କ୍ଷୀର ଦେବ ତାର ମାର୍ଗଦର୍ଶନ କରନ୍ତୁ ବାବା।
ଜୟ ହଉ, ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ,
ବ୍ୟସ୍ତ ହୁଅନି ମା, 4 ସୋମବାର ସେଇ ଗାଈର କ୍ଷୀରକୁ ନେଇ ଶିବଲିଙ୍ଗରେ ଅର୍ପଣ କର। ଶିବଙ୍କ ମହିମାରେ ଗାଈ ନିଶ୍ଚୟ କ୍ଷୀର ଦବ ମା।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ,
ପ୍ରଣାମ ବାବା। 2 ବର୍ଷ ହେଲା ବିବାହ ହେଲାଣି, କିଛି ସନ୍ତାନ ସନ୍ତତି ହେଉନି। ଗାଁ ଲୋକଙ୍କ ଠାରୁ, ସାହି ପଡ଼ିଶା ଠାରୁ ବହୁତ ତାହି ଟାପରା ଶୁଣିବାକୁ ପଡ଼ୁଛି। ଆପଣ ଦୟା କରନ୍ତୁ ପ୍ରଭୁ, ଭଗବାନଙ୍କୁ ଜଣାନ୍ତୁ ଯେମିତି ସେ ଆମ ଗୁହାରି ଶୁଣିକି ଆମକୁ ସନ୍ତାନ ସନ୍ତତିଟେ ଦିଅନ୍ତୁ। ଏତିକି ଦୟା କରନ୍ତୁ ପ୍ରଭୁ, ଏତିକି ଗୁହାରି ଆମର, ଯେମିତି ଆମକୁ ଏ ନର୍କ ଯନ୍ତ୍ରଣାରୁ ତ୍ରାହି କରନ୍ତୁ ପ୍ରଭୁ।
ଆପଣଙ୍କ ମହିମା ଦେଖାନ୍ତୁ ବାବା, ଆମ ଉପରେ କୃପା କରନ୍ତୁ ବାବା, ଆମ ଶୂନ୍ୟ କୋଳକୁ ପୂର୍ଣ୍ଣ କରନ୍ତୁ ବାବା।
ଜମା ବ୍ୟସ୍ତ ହୁଅନି ମା, ମୁଁ ଆସନ୍ତା ସୋମବାର ଦିନ ବାବା ଅମରନାଥଙ୍କ ପାଖକୁ ଯିବି। ସେଠି ଗୋଟେ ତମ ନାଁରେ ଗୋଟେ ଘିଅ ଦୀପ ଜଳେଇବି। ବାବା ଭୋଲେନାଥଙ୍କ ଆଶୀର୍ବାଦରେ ନିଶ୍ଚୟ ତମର ସନ୍ତାନ ପ୍ରାପ୍ତି ହେବ।
ବାବାଜୀଙ୍କର ଜୟ ହଉ, ବାବାଜୀଙ୍କର ଜୟ ହଉ, ବାବାଜୀଙ୍କର ଜୟ ହଉ,
ସତରେ ବାବାଙ୍କର ବହୁତ ମହିମା ଅଛି। ବାବା ଜଣେ ଦିବ୍ୟ ପୁରୁଷ।
ପ୍ରଣାମ ବାବା, ପ୍ରଣାମ। ଭଗବାନଙ୍କ କୃପାରୁ ବହୁତ ପଇସା କମାଉଛି ବାବା, କିନ୍ତୁ ସଦାବେଳେ ଅସୁବିଧା ଅଭାବ ଖାଇ ଗଡ଼ଉଛି ବାବା। ମୋ ଉପରେ ଦୟା କରନ୍ତୁ ବାବା, ଘରେ କେମିତି ପଇସା ଟିକେ ବଞ୍ଚିବ ତାର ଉପାୟ ବତାନ୍ତୁ ବାବା।
ଜମା ବ୍ୟସ୍ତ ହୁଅନି ପୁଅ, 4 ଗୁରୁବାର ମା ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲ ଦେଇ ପୂଜା କର, ନିଶ୍ଚୟ ତମ ଅଭାବ ଅସୁବିଧା ଦୂର ହେବ।
ଧନ୍ୟବାଦ ବାବା, ଏତିକି କରୁଣା କରନ୍ତୁ।
ବାବାଜୀଙ୍କର ଜୟ ହଉ, ବାବାଜୀଙ୍କର ଜୟ ହଉ, ବାବାଜୀଙ୍କର ଜୟ ହଉ। ଆରେ ସେଇ ଚମତ୍କାରୀ ବାବା ଆଉ ଥରେ ଆମ ଗାଁକୁ ଆସିଛନ୍ତି। ସେଦିନ ସକାଳେ ଆସିଥିଲେ, ଆଜି ସନ୍ଧ୍ୟାରେ ଆସିଛନ୍ତି ଆମକୁ ଆଶୀର୍ବାଦ ଦେବାକୁ। ବାବାଜୀଙ୍କ ଜୟ ହଉ।
ଆରେ ପୁଅ, ଭଲ ଅଛୁ ତ?
ଆଜ୍ଞା ବାବା, ବାବାଜୀଙ୍କ ଜୟ ହଉ, ବାବାଜୀଙ୍କ ଜୟ ହଉ।
ବାବା, ଆପଣଙ୍କ ଆଶୀର୍ବାଦରୁ ଗାଈ ବଢ଼ିଆ କ୍ଷୀର ଦେଉଛି ବାବା। ଆପଣଙ୍କର ଅପାର ମହିମା ବାବା, ଆପଣଙ୍କର ଅପାର ମହିମା।
ହଉ ହଉ ମା, ସୁଖୀ ଭବ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ଜୟ ଚମତ୍କାରୀ ବାବାଙ୍କର ଜୟ, ଚମତ୍କାରୀ ବାବାଙ୍କର
ପ୍ରଣାମ ବାବା। ଆପଣ ମୋତେ ବୋଧେ କିଛି ଆଶୀର୍ବାଦ ଦେଲେନି, ମୁଁ ଆଜି ବି ସେଇ ଅସୁବିଧା ଅଭାବରେ ଅଛି। ମୋ ଉପରେ ଟିକେ ଦୟା କରନ୍ତୁ, ମୋ ଅସୁବିଧା ଅଭାବ ଟିକେ ଦୂର କରନ୍ତୁ ବାବା।
ହଉ ହଉ ବାବୁ, ତମେ ମୋଟେ ବ୍ୟସ୍ତ ହୁଅନି। ଏଥରକ ତମେ ମା ଲକ୍ଷ୍ମୀଙ୍କ ପୂଜା ଛାଡ଼ି ଭଗବାନ ବିଷ୍ଣୁଙ୍କୁ ପୂଜା କର।
ଜୟ ଚମତ୍କାରୀ ବାବାଙ୍କର ଜୟ, ଚମତ୍କାରୀ ବାବାଙ୍କର ଜୟ, ଚମତ୍କାରୀ ବାବାଙ୍କର।
ବାବା ପ୍ରଣାମ। ଆପଣ ବୋଧେ ଏଥରିକ ମୋ ଉପରେ ଟିକେ ଅଧିକା କରୁଣା କରିଦେଲେ ଆଉ। ଦେଖୁନାହାନ୍ତି, 7 ବର୍ଷରେ କେମିତି 6ଟା ଛୁଆ। ହଉ, ଯାହା ଆପଣଙ୍କର ଇଚ୍ଛା ଆଉ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଖୁସିରେ ରୁହ ମା, ଖୁସିରେ ରୁହ। ଆଚ୍ଛା ମା, ପିଲାମାନେ ତ ଠିକ ଅଛନ୍ତି, ପିଲାମାନଙ୍କର ବାପା କାହାନ୍ତି?
ବାବା, ପିଲାଙ୍କ ବାପା ନା ଅମରନାଥ ଯାଇଛନ୍ତି।
ଆଚ୍ଛା, ଅମରନାଥ ଯାଇଛନ୍ତି କୋଉଥିପାଇଁ?
ବାବା, ଆପଣ ଜଳେଇଥିବା ଦୀପକୁ ଲିଭେଇବା ପାଇଁ ଯାଇଛନ୍ତି।
ଓମ୍ ଗୁରୁଭ୍ୟୋ ନମଃ। ଗାଈ ଯଦି କ୍ଷୀର ଦେଉନି, ଗାଈର ଖାଦ୍ୟପେୟକୁ ଯତ୍ନ ନେବା, ସବୁଜ ଘାସ ପତ୍ର ଖୁଆଇବା, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଗାଈ ଅଧିକ କ୍ଷୀର ଦେଇପାରେ।
ଘରେ ଯଦି ଧନର ଅଭାବ ରହୁଛି, ଆମ ଆୟକୁ ବ୍ୟୟ ସାଙ୍ଗରେ ତୁଳନା କରି ତର୍ଜମା କରି ପରଖିବା, ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା, ଅଧିକ ଧନ ଉପାର୍ଜନ କରିବା ବିଧିକୁ ଆଚରଣ କରିବା, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ନିଶ୍ଚୟ ଘରେ ଧନ ବଞ୍ଚିବ, ଧନର ଅଭାବ ଅସୁବିଧା ଦୂରୀଭୂତ ହେବ। ସନ୍ତାନ ଉତ୍ପତ୍ତି ଆଜ୍ଞା ପ୍ରକୃତିର ଖେଳ। କାହାର ବିବାହ ହେଇଥିବା 2 ବର୍ଷ ଭିତରେ ସନ୍ତାନ ଉତ୍ପତ୍ତି ହୁଏ, କାହାର 4 ବର୍ଷ ଲାଗିଥାଏ। ସନ୍ତାନ ଉତ୍ପତ୍ତିରେ ଯଦି ବାଧାବିଘ୍ନ ଆସୁଛି, ଆମେ ଡକ୍ଟରକୁ ସମ୍ପର୍କ କରିବା, ଶାରୀରିକ ଚିକିତ୍ସା କରିବା, ଯାହାଫଳରେ ସନ୍ତାନ ଉତ୍ପତ୍ତି ସମ୍ଭବ ହେଇଯିବ କିମ୍ବା ଏ ଅଭାବ ଅସୁବିଧା ଦୂରୀଭୂତ ହେବ। ସାଧୁଙ୍କୁ ଯଦି ଆମେ ଭେଟିବା କେବଳ ସାଧନା ପାଇଁ, ହଁ ଆଜ୍ଞା, ସନ୍ଥ ଦର୍ଶନର କେବଳ ଗୋଟିଏ ଉଦ୍ଦେଶ୍ୟ, ସତ୍ସଙ୍ଗ କରିବା, ସେ ସାଧୁଙ୍କ ମାର୍ଗଦର୍ଶନକୁ ଆଚରଣ କରି ଇନ୍ଦ୍ରିୟ ମନକୁ ସଂଯମିତ ରଖିବା, ସେ ସନ୍ଥଙ୍କ ମାର୍ଗଦର୍ଶନ ମାଧ୍ୟମରେ ବ୍ରହ୍ମଜ୍ଞାନକୁ ଶ୍ରବଣ କରି ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥିବା ସେ ଆତ୍ମାଶକ୍ତିକୁ, ନିତ୍ୟ ପଦାର୍ଥକୁ ଚିହ୍ନିବା ପାଇଁ ପ୍ରୟାସ କରିବା। ଶାସ୍ତ୍ରରେ ବର୍ଣ୍ଣନା ଅଛି, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ଏ ସଂସାରକୁ ଯେଉଁ ଭୌତିକ ପ୍ରପଞ୍ଚକୁ ଆମେ ଦେଖୁଛେ, ଇଏ ମିଥ୍ୟା, ସତ୍ୟ କେବଳ ସେ ବ୍ରହ୍ମ। ତ ମିଥ୍ୟାରୁ, ଅନ୍ଧକାରରୁ, ଅବିଦ୍ୟାରୁ ଆମେ ସାବିଦ୍ୟା ରୂପକ ବ୍ରହ୍ମବିଦ୍ୟାକୁ ଶ୍ରବଣ କରି ମିଥ୍ୟାରୁ ସତ୍ୟରେ ବଞ୍ଚିବା ପାଇଁ ପ୍ରୟାସ କରିବା, କିଞ୍ଚିତ ଆନନ୍ଦକୁ ତ୍ୟାଗ କରି ପରମାନନ୍ଦ ପ୍ରାପ୍ତି କରିବା ପାଇଁ, ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି କରିବା ପାଇଁ ସନ୍ଥ ଦର୍ଶନ କରିବା। ତ ସାଧୁଙ୍କୁ ଭେଟିବା ସାଧନା ପାଇଁ,